ଆମ ରାଜା ବାବୁ ଘର ଖାନା ପାର୍ଟ 2।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଚଟପଟି ତିଖି ତିଖି ରାଖି ଆସିଯାଇଛି ୱିଥ୍ the show ଆମ ରାଜା ବାବୁ ଘର ଖାନା part 2। Hospitality partner Mona Palace, Khushiyan family restaurant, Sailashree Vihar. ମୁଁ ଜାଣିଛି ଆପଣମାନେ ପୁରା ରେଡ଼ି ହେଇଯାଇଛନ୍ତି ଆଉ ଅପେକ୍ଷା କରିଛନ୍ତି ଆଜି କିଏ ସେଲିବ୍ରିଟି ଆସୁଛନ୍ତି। ସେ ଆଜି ଆସୁଛନ୍ତି ଯିଏ ଆପଣଙ୍କ ମନକୁ ତ ପୁରା ଚୋରେଇ ନେଇଛନ୍ତି। କେତେବେଳେ କହିଛନ୍ତି ସେ ଚାଲ କରିବା ଠିଆ ପାଲା। ଆଜ୍ଞା ହଁ, ସେ ଜଣେ ଗାୟିକା ହେଲେ ମଧ୍ୟ ସେ ଜଣେ ନାୟିକା ମଧ୍ୟ। ଆପଣଙ୍କୁ ଅଭିନୟ ମାଧ୍ୟମରେ ବାନ୍ଧିକି ରଖିଥିଲେ, ଆପଣମାନଙ୍କ ହୃଦୟରେ ସେ ଗୋଟେ ଜାଗା କରିସାରିଥିଲେ। କିନ୍ତୁ ଆଜିକାଲି ଗୀତ ମାଧ୍ୟମରେ ଏକଦମ ଆପଣଙ୍କ ହାର୍ଟରେ ପଶି ଡାପ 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 କରୁଛନ୍ତି। ଆଉ ତାଙ୍କୁ ଆଉ ବେଶୀ ସମୟ ଲେଟ୍ କରିବାନି, ଡାକିଦେବା। ସେ ହେଉଛନ୍ତି ଗାୟିକା ଏବଂ ନାୟିକା ଦୀପ୍ତି। ଦୀପ୍ତି, welcome to Raja Babu Ghar Khana.
ନମସ୍କାର ଅପା।
Looking very gorgeous.
Thank you. Thank you ଅପା, thank you so much.
ଦୀପ୍ତିଙ୍କୁ ଆପଣ ଅଭିନୟ କରିବାର ଦେଖିଥିଲେ, କିନ୍ତୁ ଗୀତ ଗାଇବାର ଦେଖିଥିଲେ କି? ହଁ, ଦେଖିଥିବେ, କିନ୍ତୁ ମୁଁ ଯେତେବେଳେ ଦେଖିଲି ଏକଦମ ସରପ୍ରାଇଜ ହେଇଗଲି, ଇ ମା, ଏଇ ଝିଅଟା ଗୀତ ଗାଉଛି।
ହଁ, ନାଇଁ, ସେଇଟା ସତ କଥା। କିନ୍ତୁ ମୋର ଫାଷ୍ଟ ହିଁ ଥିଲା ମ୍ୟୁଜିକ୍, ତାପରେ ମୁଁ ଆକ୍ଟିଂକୁ ପଳେଇ ଆସିଲି। ଆକ୍ଟିଂରେ ଯେତେବେଳେ ଲୋକମାନେ ଏତେ ମାତ୍ରାରେ ଭଲ ପାଇଗଲେ, ତାପରେ ମ୍ୟୁଜିକ୍କୁ ଯେତେବେଳେ ଆସିଲେ, ଲୋକମାନେ ଏତେ ରେକଗ୍ନାଇଜ୍ କରିପାରିଲେନି କି ସେ ସେଇ ଝିଅ ବୋଲି।
ହଁ, ଏକ୍ଜାକ୍ଟଲି।
ସେଇଟା ହେଇଥିଲା। ହଁ,
ଆଚ୍ଛା, ସେଇ ଯୋଉ ଅଭିନୟକୁ ପଶିବାଟା କ'ଣ ଭୁଲଭାଲ ଗୋଟେ ରାସ୍ତାରେ ପଶିଯାଇଥିଲ ନା କ'ଣ?
ସେଇଆ ବୋଧେ, ମତେ ବି ସେ ବେଳେ ବେଳେ ଲାଗେ ଭୁଲଭାଲ କୁଆଡ଼େ ପଳେଇଥିଲି। କିନ୍ତୁ ସେଇ ଅଭିନୟ କ୍ଷେତ୍ରରେ ବି 4 ବର୍ଷ ମୁଁ ଅପା କାମ କରିଛି। ମୋତେ ଟୋଟାଲି ଲାଗିଲାନି ଯେ ମୁଁ ଗୋଟେ ଡିଫରେଣ୍ଟ ଜାଗାକୁ ଆସିକି ଗୋଟେ କାମ କରୁଛି ବୋଲି, କାହିଁକିନା ଏତେ ଫ୍ରେଣ୍ଡଲି ମାହୋଲ ଥିଲା, ଲୋକମାନଙ୍କର ସପୋର୍ଟ ଏତେ ମୋତେ ମିଳିଥିଲା। ମୁଁ ଭାବିଥିଲି ଯେ କିଛି ଦିନ କାମ କରି ବୋଧେ ମୁଁ ପଳେଇ ଆସିବି, କାହିଁକିନା ମୁଁ ଯେଉଁ ଟାଇପ୍ର ଥିଲି।
ପଳେଇ ଆସିବ। ଓକେ।
ଯାହା ହଉ, ସେଥିରେ ଭଲ ପାଇବା ମିଳିଲା ବୋଲି ସେଥିରେ ମୁଁ 4 ବର୍ଷ କଣ୍ଟିନ୍ୟୁ କାମ ବି କରିପାରିଲି।
କିନ୍ତୁ ତା ସହିତ ଦୀପ୍ତି କୁହ, ଏଇଠିକି ଆସିଲେ ଗୋଟେ କାମ କରିବାକୁ ପଡେ,
ରୋଷେଇ କରିବାକୁ ପଡ଼େ ସେଇଟା।
ରୋଷେଇ କରିକି ମତେ ଖୁଆଇବାକୁ ପଡେ।
ହଁ, ସେଇଥିପାଇଁ ମୁଁ ଆଜି ଗୋଟେ ମାନେ ସେଇଟା ଗୋଟେ ବଢ଼ିଆ ଖାଇବାଟେ, ବହୁତ ଶୀଘ୍ର ବି ବନିଯାଏ, ଗାଜର।
ମାନେ ମତେ କୁହ, ସ୍ୱିଟିଶ?
ହଁ,
ୱାଓ, ତମେ କେମିତି ଜାଣିଲ ମତେ ମିଠା ଭଲ ଲାଗେ ବୋଲି?
ଲାଗିଲା ଟିକେ ଟିକେ ଆପଣଙ୍କୁ ମିଠା ନିହାତି ଭଲ ଲାଗୁଥିବ, କାହିଁକିନା ଆପଣ ଏତେ ମିଠା ଭଳିଆ ଦେଖାଯାଉଛନ୍ତି।
ଓ, ସୋ ସ୍ୱିଟ୍। ଚଲୋ, thank you so much. ଗାଜର ହଲୱା ମତେ ଏବେଠୁ ଇଚ୍ଛା ହେଲାଣି, ମୋର ପେସେନ୍ସ ନାହିଁ, କେତେବେଳେ ହବ ସରିବ।
ଏଇଟା ବହୁତ ଶୀଘ୍ର ହେଇଯିବ ଏଇଟା।
ଓକେ, ଠିକ ଅଛି। ତ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇବା ଆସେ?
ହଁ, ସିଓର।
ଏତେ ସୁନ୍ଦର ସୁନ୍ଦର ଝିଅ କିଚେନକୁ ଯାଆନ୍ତି?
କିଛି ସୁନ୍ଦର ଝିଅରେ କିଚେନକୁ ଯିବାର କ'ଣ ଅଛି? ଆମେ ତ ଝିଅମାନେ ମାନେ ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏବେ ମୁଁ ଟାଇମ୍ ପାଉନି। ଯେତେବେଳେ ମୁଁ ଘରେ ରୁହେ, ସେଇ ଟାଇମ୍ରେ ମୁଁ କରେ ରୋଷେଇ।
ଆରେ ବାह। ଦୀପ୍ତି ଆଉ ମୁଁ ଆମେ ଗୋଟେ ସ୍କୁଲର ଷ୍ଟୁଡେଣ୍ଟ, ଦୁଇ ଜଣ ଯାକ ହେଉଛୁ ସତ୍ୟସାଇ ସ୍କୁଲର ଷ୍ଟୁଡେଣ୍ଟ। ତେବେ ଗାଜର ହଲୱା ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟସ୍ କହିଦିଅ। ପ୍ରଥମେ ତ ଗାଜର, ତା ସାଙ୍ଗେ ଚିନି,
ଚିନି, କାଜୁ, କିସମିସ, ବାଦାମ କଟା ହେଇଛି।
କିସମିସ, ଘିଅ ବତୁରା ହେଇକି, ଏଇଟା ହେଉଛି ସୁଗର ପାଉଡର, ତା ସାଙ୍ଗରେ ମାୱା।
ହଁ, ଆଉ ମେନ୍ କ୍ଷୀର। ହଁ।
ଓକେ, ତାହେଲେ ଆରମ୍ଭ କରିବା। ପ୍ରଥମେ କ'ଣ କରିବା? ଘିଅ ଦେବା।
ହଁ।
ଆଚ୍ଛା ଦୀପ୍ତି, ପ୍ରଥମେ ଯେଉଁ ଗୀତ ଗାଇବା ଷ୍ଟାର୍ଟ କଲ, କୋଉ ଗୀତ ଗାଇଥିଲ? କ'ଣ ମାନେ କୋଉଠୁ ଗୀତ ଗାଇବା, କେମିତି ପିଲାଦିନୁ ତ ଆରମ୍ଭ ହେଇଥିଲା?
ପିଲାଦିନୁ ମୁଁ ଯେତେବେଳେ ମୋତେ 7 ବର୍ଷ ହେଇଥିଲା, ସେତେବେଳଠୁ ମୁଁ ଗୀତ ଶିଖିବା ଷ୍ଟାର୍ଟ କଲି।
ଓକେ, ହଁ ହଁ,
ତାପରେ 10th class ପର୍ଯ୍ୟନ୍ତ ମୁଁ କିଛି ଶୋଜ୍ ହେରିକା କରୁନଥିଲି କି କୁଆଡ଼େ ଯାଉନଥିଲି।
ଓକେ
ଆଫ୍ଟର 10th ମୋର ମୁଁ ପ୍ରୋଗ୍ରାମ୍ କରିବା ଷ୍ଟାର୍ଟ କଲି।
ଓକେ
ତାପରେ ମୋତେ 2009ରେ ମୁଁ ଏଣ୍ଟ୍ରି କରିଥିଲି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଯେଉଁଟାକି ମୋତେ ଫିଲ୍ମରେ ଚାନ୍ସ ମିଳିଥିଲା 2009ରେ ଥିଲା ଲଭ୍.କମ୍ ମୋର ଫାର୍ଷ୍ଟ ମୁଭି ଥିଲା।
ଓକେ,
ସେଇଥିରେ ମୁଁ ତାପରେ ମୁଁ ପ୍ରାୟ ଗାଇଛି, 10ଟା ଖଣ୍ଡେ ମୁଭିରେ ଗାଇଛି, ବଟ୍ ଲୋକଙ୍କ ପାଖକୁ ଏତେ ସେ ଗୀତ ଆସିନଥିଲା।
ହଁ ହଁ,
ତାପରେ ମୁଁ ପଳେଇଥିଲି ଆକ୍ଟିଂକୁ।
ଆଚ୍ଛା, ଓକେ।
ସେଠି ଯେତେବେଳେ ଆକ୍ଟିଂ 3 ବର୍ଷ ପରେ ମୋତେ ହଠାତ୍ ମିଳିଥିଲା, ପ୍ରେମାନନ୍ଦ ସାର୍ ମୋତେ ଦେଇଥିଲେ ଚାଲ କରିବା ଠିଆପାଲା ଗୀତଟି। ସେଇ ଗୀତ, ହଁ,
ହଁ, ଯୋଉଟା କି ମାନେ ତରଙ୍ଗ ଟିଭିର ଯୋଉ କୁହନ୍ତି ହଇଚଇ ମଚେଇ ଦେଇଥିଲା,
ହଇଚେ ମଜା। ହଁ, ସେଇ ଗୀତ ମୋ ଲାଇଫର ଗୋଟେ ବହୁତ ବଡ଼ ମାନେ Turning point.
ଟର୍ଣ୍ଣିଂ ପଏଣ୍ଟ। Please ମୋ ପାଇଁ ସେଇ ଗୀତଟା ହେଇଯାଉ, ଆରମ୍ଭ ହେଇଯାଉ ଆଜି।
ଚାଲ କରିବା ଠିଆପାଲା। ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଆରେ ବାह। ଆଚ୍ଛା, ଗୀତ ଗାଇବାର ଇନ୍ସପିରେସନ ତମକୁ କୋଉଠୁ ମିଳିଥିଲା?
ମୋତେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେଇ ଟାଇମ୍ରେ ସମସ୍ତେ ମୋତେ କୁହନ୍ତି ଯେ ତୁ ଗୀତ ଶିଖ। ମାନେ ଏମିତି ମୁଁ ଯେ ଗୁଣଗୁଣେଇ ହୁଏ, ସମସ୍ତେ କୁହନ୍ତି ଗୀତ ଶିଖ। ତାପରେ ମୁଁ ଆସିଥିଲି, ଘରେ କହିଥିଲି, ମୋତେ ବୋଉ ବାପା ବୋଉ ଦୁଇ ଜଣଙ୍କ ସପୋର୍ଟ ମିଳିଥିଲା। ତାପରେ ମୁଁ ଗୀତ ଶିଖିଥିଲି। ଆଉ ମୁଁ ବହୁତ ଦିନ ମୋର କ୍ଲାସିକାଲ, ଓଡ଼ିଶୀ ମୁଁ ସବୁ କମ୍ପ୍ଲିଟ୍ କଲା ପରେ ଯାଇକି ଆସିଛି ଆମର
ଲାଇଟ୍ ମ୍ୟୁଜିକ୍।
ହଁ, ଲାଇଟ୍ ମ୍ୟୁଜିକକୁ।
क्या बात है! ତ ଏଇଟାକୁ ଗାଜରଟାକୁ ଭାଜିଦେବା ଆଉ ଟିକେ ଭଲସେ। ଆଚ୍ଛା ଦୀପ୍ତି, ତମେ ବହୁତ ହି ବ୍ୟସ୍ତ ସଙ୍ଗୀତ ସହିତ, ବହୁତ stage shows, recordings, but miss କରୁନ ତମର ଅଭିନୟ ଜୀବନକୁ?
ଇଚ୍ଛା ସେମିତି ହୁଏନି, କାହିଁକିନା ବହୁତ କଷ୍ଟ ସେଇଠି, ବହୁତ କଷ୍ଟ। ମୋର ବେଶୀ କଷ୍ଟ ଥାଏ ଲେଟ୍ ନାଇଟ୍ କାମରେ, ମୁଁ ଟୋଟାଲି କରିପାରେନି ସେଇଟା।
ଆଚ୍ଛା, ବଲିଉଡର ହୁଅନ୍ତୁ ବା ଆମ ଓଲିଉଡର ହୁଅନ୍ତୁ, କୋଉ ସିଙ୍ଗରକୁ କେବେ ନିଜର ଆଇଡଲ ମାନିଛ ବା କାହାକୁ ଫଲୋ କରିଛ?
ଲତାଜୀଙ୍କ ଗୀତ ମୁଁ ବହୁତ ମାନେ ଶୁଣେ, କାହିଁକିନା ତାଙ୍କର ପ୍ରତିଟି ଗୀତରେ କିଛି ନା କିଛି ଗୋଟେ ଭେରିଏସନ୍ ଥାଏ। ଆମ ଓଡ଼ିଆରେ ତୃପ୍ତି ଦାସଙ୍କ ଗୀତ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ପ୍ଲିଜ୍ କୌଣସି ଗୋଟେ ଗୀତ ଆମକୁ ଦି ଲାଇନ୍।
ହଁ, ତୃପ୍ତି ଅପାଙ୍କର ମୁଁ ଗୋଟେ ଗୀତଟେ ଗାଇବି, ହେ ଫଗୁଣ ତୁମେ ଗଲା ପରେ ପରେ। କ'ଣ ହେଇଥିଲା ସେ ଗୀତ, ମୋତେ ମାନେ ସେ ଗୀତ ଶୁଣିଲେ ମୋ ମାନେ ଦେହ ହଁ, ମୁଁ ବହୁତ ଶୁଣେ ସେ ଗୀତ।
ରୁମ ଟାଙ୍କୁରି
ସେ ଗୀତର ଦିପଦ ଗାଇବି।
ପ୍ଲିଜ୍।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
क्या बात है! ମୁଁ ପୁରା ସବୁ ଭୁଲିଗଲିଣି, ଗାଜର ହଲୱା ଖାଇବା ବି ଭୁଲିଗଲିଣି ଏତେ ସୁନ୍ଦର ଗୀତ ଶୁଣିକି। ତେବେ ୟା ପରେ ବର୍ତ୍ତମାନ କ୍ଷୀର ପକେଇଦେବା।
ହଁ।
ଆଚ୍ଛା ଦୀପ୍ତି, ତରଙ୍ଗର ଆଉ କୋଉ କୋଉ ଫିଲ୍ମରେ ତୁମେ ଗୀତ ଗାଇଛ?
ତରଙ୍ଗର ମୁଁ ଚାଲ କରିବା ଠିଆପାଲା ଗୀତ ହିଟ୍ ପରେ ମୁଁ ବହୁତ ଗୁଡ଼ିଏ ତରଙ୍ଗ ସିନେ ପ୍ରଡକ୍ସନର ବହୁତ ଗୁଡ଼ିଏ ଗୀତ ଗାଇଛି, ଯେଉଁଟାକି ଆମର ତୁମ ଲଭ୍ ଷ୍ଟୋରିରେ ଥିଲା ଟିକେ ଟିକେ ଅଚିହ୍ନା ତୁ ଟିକେ ଟିକେ ଚିହ୍ନା, ତୁମ ଲଭ୍ ଷ୍ଟୋରିର ଟାଇଟଲ୍ ସଙ୍ଗ, ତାପରେ ଅଭୟ ମୁଭିର ଗଜଲ ଗଜଲ ଗୀତ।
ତେବେ ଦୀପ୍ତି, କେବେ ଭାବିଥିଲ ଯଦି ଏଇ ଲାଇନକୁ ନ ଆସିଥାନ୍ତ, ଏଇ ପ୍ରଫେସନ ନ କରିଥାନ୍ତ, ତାହେଲେ କ'ଣ ହେଇଥାନ୍ତ? ମାନେ ଆକ୍ଟିଂ ନ କରିଥାନ୍ତ ବା ମ୍ୟୁଜିକ୍ ମାନେ ସିଙ୍ଗର ନ ହେଇଥାନ୍ତ?
ମାନେ ମୁଁ ଛୋଟବେଳୁ ପୁରା ଗୀତ ଶିଖିଲିଣି, ତ ଗୀତକୁ ନେଇକି ମୋ ମୁଣ୍ଡରେ ସବୁବେଳେ ଚାଲିଥାଏ। ତା ବାଦ ବି ମୋ ପଢ଼ା ଥାଏ। ମଝିରେ ମୁଁ ଭାବିଥିଲି ହଁ ବ୍ୟାଙ୍କିଙ୍ଗ କରିକି ସେଇପଟ ସେକ୍ଟରରେ କିଛି ଗୋଟେ ଇକୋନୋମିକାଲି କିଛି ଗୋଟେ କରିବି ବୋଲି, କିନ୍ତୁ ମାନେ ସବୁବେଳେ ମନ ଭିତରେ ଥାଏ ଯେ ମୁଁ ଗୀତକୁ ନେଇକି କିଛି କରିବି। ଯେତେବେଳେ ଗୀତରୁ ମୁଁ ପଳେଇଲି ଆକ୍ଟିଂକୁ, ସେତେବେଳେ ମୁଁ ଆଉ ମାନେ ମୁଁ ଭାବିନଥିଲି ଗୀତକୁ ରିଟର୍ନ କରିବି ବୋଲି। ମାନେ ମୁଁ 0% ବି ଇଚ୍ଛା ନ, ମାନେ ମୋ ମୁଣ୍ଡରେ ନଥିଲା ଯେ ମୁଁ ଆଉ ଥରେ ରିଟର୍ନ କରିବି, ଲୋକମାନେ ମୋତେ, ଲୋକମାନଙ୍କ ଭଲ ପାଇବା ମୋତେ ଏତେ ମାତ୍ରାରେ ମିଳିବ ମୋତେ।
ପୁଣି ସଙ୍ଗୀତ ପାଇଁ।
ମ୍ୟୁଜିକ୍ ପାଇଁ ପୁଣି। ମାନେ ମୁଁ କେବେ ବି ଭାବିନଥିଲି ସେଟା।
ଟିକେ ଦେଖିଦେବା ଗାଜର ହଲୱାଟା କେତେ ବାଟ ଗଲାଣି, କାହିଁକିନା this is one of my favourite dish. କ୍ଷୀରଟା ମରିବା ଦରକାର, ତାପରେ ଯାଇକି ଚିନି ପଡ଼ିବ। ତେବେ ତୁମେ ପ୍ରାୟତଃ ଗାଇଛ ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ ଡିରେକ୍ସନରେ। ଅଲଗା କୌଣସି ମ୍ୟୁଜିକ୍ ଡିରେକ୍ସନରେ ଗାଇଛ କି ଆଉ କାହାର ମ୍ୟୁଜିକ୍?
ହଁ, ମୁଁ ଗାଇଛି ଅଭିଜିତ ମଜୁମଦାରଙ୍କର ଗୋଟେ ବହୁତ ମାନେ ସେଇ ତରଙ୍ଗ ସିନେ ପ୍ରଡକ୍ସନରେ ତୁମ ଡାର୍ଲିଂ ତୁମ ଡାର୍ଲିଂ ବହୁତ ବଡ଼ ହିଟ୍ ଗୀତଟେ ଗାଇଛି। ତାପରେ ବୈଦ୍ୟନାଥ ଭାଇଙ୍କର ଗାଇଛି, ଲଳିତ କୁମାରଙ୍କର ଗାଇଛି। ଏମିତି ବହୁତ ଗୁଡ଼ାଏ ବହୁ ସମସ୍ତଙ୍କ ମ୍ୟୁଜିକ୍ କମ୍ପୋଜିସନରେ ମୁଁ ପ୍ରାୟତଃ ମୋତେ ମାନେ ଦେଲେଣି ସମସ୍ତେ, ତ ମୁଁ ବହୁତ ଖୁସି କି ସମସ୍ତଙ୍କ ମ୍ୟୁଜିକ୍ରେ ମୋତେ ଗାଇବାର ସୁଯୋଗ ମିଳୁଛି।
ସମସ୍ତଙ୍କ ବ୍ଲେସିଂସ୍ ତମ ସହିତ ଅଛି। ଆଉ ଫର୍ଚୁନେଟଲି ତମେ ଯୋଉ ଗୀତ ଗୁଡ଼ା ଗାଇଛ, ପ୍ରାୟତଃ ଲୋକଙ୍କୁ ବହୁତ ହି ପସନ୍ଦ ଆସିଛି।
ତରଙ୍ଗ ମ୍ୟୁଜିକ୍ରେ ମୋ ଗୀତ ଆସିଲା ପରେ ଲୋକମାନେ ଜାଣିଲେ କି ହଁ, ସେଇ ଝିଅଟି ଯେଉଁ କରୁଥିଲା ସିରିଏଲ୍, ସେ ଗାଉଛି। ତ ଚ୍ୟାନେଲ୍ ତରଙ୍ଗ ଚ୍ୟାନେଲ୍ ପାଇଁ ମୁଁ ସବୁବେଳେ କୁହେ କି ନାଇଁ, ଏଇ ଚ୍ୟାନେଲ୍ଟି ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ବି ଯେଉଁ ଛାଡ଼ିଲା ତରଙ୍ଗ ପ୍ରଡକ୍ସନର ସବୁ, ସେଇ ସବୁ ପାଇଁ ହିଁ ଲୋକମାନେ ମୋତେ ଜାଣିପାରିଛନ୍ତି।
ଚଲୋ, thanks two ତରଙ୍ଗ। ତେଣୁ ତରଙ୍ଗ ପାଇଁ ଗୋଟେ ଗୀତ ଯୋଉଟା କି କୁହାଯାଉ, ତରଙ୍ଗ you are my darling, please.
ଆଚ୍ଛା, ଡାର୍ଲିଂ ଗୀତ। ଆରେ ମୋ ମନର ଗୁପଚୁପରେ ମିଲ ମିଶେଇ ଦେ, ପାୱାର କଟ୍ ଦିଲରେ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ଓ ଟେଷ୍ଟ ଟିକେ ଲଭ୍ ଷ୍ଟୋରିରେ, ତୁମ ଡାର୍ଲିଂ ତୁମ ଡାର୍ଲିଂ ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ ତୁମ ଡାର୍ଲିଂ ତୁମ ଡାର୍ଲିଂ ଡାର୍ଲିଂ ରେ। ଏଇଟା ବି ଗୋଟେ ଡିଫରେଣ୍ଟ ଟାଇପ୍ର ଥିଲା।
ଆଚ୍ଛା, ଏମିତି କିଛି ଗୀତ ଗାଇବା ପାଇଁ ଇଚ୍ଛା ଅଛି କି, ଯୋଉ ଭଳିଆ ଗୀତ ତୁମେ ଗାଇନ ବା କୌଣସି ଗୀତ ତୁମର ବହୁତ ହି ପସନ୍ଦ ଗୀତ, ଯୋଉଟା କି ତମେ ଇଚ୍ଛା କର କାଶ ଏମିତି ଗୋଟେ ଗୀତ ମୁଁ ଗାଇଥାନ୍ତି?
ଭଗବାନଙ୍କ ଦୟାରୁ ମୁଁ କହିବା କଥା ନୁହଁ, ମୋତେ ଫାର୍ଷ୍ଟ ଚାଲ କରିବା ଠିଆପାଲା ମାନେ ଗୋଟେ କମର୍ସିଆଲ ହିଟ୍, ତାପରେ ଗଜଲ ଗଜଲ ଯେଉଁଟାକି ପୁରା ରୋମାଣ୍ଟିକ୍ ଗୀତ, ତାପରେ ସ୍ୟାଡ଼ ଗୀତ, ସ୍ୟାଡ଼ ଗୀତ ମୁଁ ଦୁଇଟା ସ୍ୟାଡ଼ ଗୀତ ବି ମୁଁ ପାଇଛି। ତାପରେ ଆମର ଏବେ ଗୋଟେ ରିସେଣ୍ଟ ମୋର ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ହାପି ଲକି, ଯେଉଁଟା ଅପକମିଂ ମୁଭି, ସେଥିରେ ମୋର ଗୋଟେ ବହୁତ ମିଠା ଗୀତ ଅଛି ଯେଉଁଟାକି ପ୍ରେମ ତୋର ବଦମାସ ଭାରି ବଜାରୀ।
ହଁ, ମୁଁ ସେଇ ଗୀତଟା ବି ଶୁଣିବି, ଜମା ଛାଡ଼ିବିନି। କିନ୍ତୁ ଏଇ ଗାଜର ହଲୱାଟା ସିଝି ଆସିଲାଣି, ଏଇଠି ଏଇଟା ଚାଲିଥିବ, ଆମର କଥାବାର୍ତ୍ତା ଚାଲିଥିବ। ଆଉ ମୋ ସହିତ ଅଛନ୍ତି ନା ଆପଣଙ୍କର ନାୟିକା ଆଣ୍ଡ ଗାୟିକା Dipti, very beautiful singer and actress. Dipti, acting କଲ, ଗୀତ ଗାଇଲ, ଦୁଇଟା ଯାକରେ ସକ୍ସେସ୍ ବି ପାଇଲ, ତାପରେ ଚିନ୍ତା କିଛି କଲଣି, ମାନେ ଲାଇଫ୍ ପାର୍ଟନର ବା ବୟଫ୍ରେଣ୍ଡ? ବୟଫ୍ରେଣ୍ଡ ନାହାନ୍ତି ସତ?
ନା, ଏବେ ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି, କାହିଁକି ନା ଏସବୁ ଭିତରେ ଆକ୍ଟିଂ ପରେ ଗୀତକୁ ପଳେଇ ଆସିଲି, ଆଉ ମାନେ ତାକୁ ସେ ପାଇଁ ସେମିତି କିଛି ଗୋଟେ ଟାଇମ୍।
ବୟଫ୍ରେଣ୍ଡ କଥା ପଚାରିଲା ସେ ଦୂରକୁ ପଳେଇଲେଣି, ଜମା ଡରିକି। କାହିଁକି? ସେଇଟା କ'ଣ ବାପା ମାଙ୍କ ଉପରେ ଦାୟିତ୍ୱ ଦିଆହେଇଛି?
ସେଟା ଦେଖିବା, ଟାଇମ୍ ଆସିଲେ ଦେଖିବା କ'ଣ ହବ।
ଆଚ୍ଛା, ଗାଜର ହଲୱାଟା ତ ପ୍ରାୟ କ୍ଷୀରଟା ମରି ଆସିଲାଣି, ବର୍ତ୍ତମାନ ଚିନି ପକେଇବା। ଏଥିରେ ଗୁଜୁରାତି ଆଉ ଚିନି ମିକ୍ସ କରିକି ଗ୍ରାଇଣ୍ଡ କରାହେଇଛି।
ଲୁଣ।
ଆଚ୍ଛା ଦୀପ୍ତି, ଲିଜର ଟାଇମରେ କ'ଣ କରନ୍ତି?
ଲିଜର ଟାଇମ୍ ବହୁତ କମ୍ ମିଳେ ମୋତେ, ବହୁତ ମାନେ ଏକା ବସିବାକୁ ବହୁତ ଭଲ ଲାଗେ, କାହିଁକିନା ସବୁବେଳେ ବାହାରେ ରହିକି ଗହଳିରେ ସବୁବେଳେ ମୋତେ ଏକା ଭଲ ଲାଗେ।
ଗହଳି ସବୁ ଭିତରେ, ଆଚ୍ଛା, ଏମିତି କିଛି ଇନସିଡେଣ୍ଟ ଅଛି, ମାନେ ଫ୍ୟାନ୍ ମାନଙ୍କର ବା କୌଣସି ଜାଗାର ଇନସିଡେଣ୍ଟ, ଯୋଉଟାକି ବହୁତ ହି ମେମୋରେବଲ୍ ଇନସିଡେଣ୍ଟ, ଜମା ବି ଭୁଲି ପାରିବନି?
ହଁ, ସବୁବେଳେ, କାହିଁକି ନା ମୁଁ ଯେଉଁ ଜାଗାକୁ ବି ଯାଏ ଲୋକମାନଙ୍କର ଭଲ ପାଇବାଟା ଏତେ ମିଳେ, ସେ ଯେଉଁ ଏକ୍ସପ୍ରେସ୍ କରନ୍ତି କେହି କରିପାରନ୍ତିନି, ବହୁତ ଖୁସି ହେଇଯାନ୍ତି, ସେଇଟା ଦେଖିଲେ ମୋତେ ବହୁତ ଭଲ ଲାଗେ।
So sweet. ଆଚ୍ଛା ଦୀପ୍ତି ଜଣେ ସକ୍ସେସଫୁଲ୍ ହିରୋଇନ୍, ମାନେ ସିରିଏଲରେ ଅଭିନୟ କରିକି ବହୁତ ହି ପପୁଲାରିଟି ପାଇଛନ୍ତି, ତାପରେ ଏବେ ଆଜ୍ ଅ ସିଙ୍ଗର ବି ବହୁତ ପପୁଲାରିଟି ପାଇଲେଣି। କେବେ ଟିକେ ଆଟିଟ୍ୟୁଡ୍ ଶୋ କରନ୍ତିନି?
ମୁଁ ଏବେ ବି କହିବି, ଯେଉଁ କଥାଟା ଆପଣ କହିଲେ ସକ୍ସେସ୍ ବୋଲି, ସେଇଟାକୁ ମୁଁ ସକ୍ସେସ୍ ବୋଲି ଭାବୁନି।
କାହିଁକି?
ଦିଟା ନା।
ଆହୁରି ଦରକାର?
ନିହାତି।
ଆରେ ବାପରେ।
ମାନେ ସକ୍ସେସ୍ ଗୋଟେ ଜିନିଷ ଗୋଟେ ବର୍ଷ ଗୋଟେ ଗୀତ ଗୋଟେ ସିରିଏଲରେ ହେଇଯାଏନି, ମାନେ ଏଇଟା ମୋ ଚିନ୍ତାଧାରା, ମୁଁ ସେଟା କେବେ ବି ମୋ ମୁଣ୍ଡ ଭିତରକୁ ଆଣେନି।
ଆଚ୍ଛା, ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ମୁଭି ଖୁବ୍ ହି ଶୀଘ୍ର ସେଟା ରିଲିଜ ହେବାକୁ ଯାଉଛି, ସୁଟିଂ ଅଲମୋଷ୍ଟ ସରି ଆସିଲାଣି। ସେଇ ଫିଲ୍ମର ହ୍ୟାପି ଲକିର ଗୋଟେ ଗୀତ ଗାଇଛନ୍ତି ଦୀପ୍ତି।
ସେ ଗୀତ ବି ଆମର ୟୁଟ୍ୟୁବରେ ବି ଆସି ସାରିଲାଣି, ଯୋଉଟାକୁ ଲେଖିଛନ୍ତି ସୁବ୍ରତ ସ୍ୱାଇଁ, ମ୍ୟୁଜିକ୍ ତ ପ୍ରେମାନନ୍ଦ ସାର୍ଙ୍କର।
ଆରେ ବାପରେ।
ବହୁତ ହିଁ ମିଠା ହେଇଛି ଗୀତଟି। ମାନେ ସେ ଗୀତଟି ହେଉଛି ଏଇ ବି ହେଲା ଦେଖା ଯୋଡ଼ି ହେଲା ଭାଗ୍ୟ ରେଖା, ବିନା ସ୍ୱାର୍ଥ ବିନା ସର୍ତ୍ତରେ, ସେ ସର୍ତ୍ତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରୀ, ଆ ପ୍ରେମ ତୋର ବଦମାସ ଭାରି ବଜାରୀ।
ମାନେ ପ୍ରେମ ତୋର ବଦମାସ ଭାରି ବଜାରୀ, ଅଲମୋଷ୍ଟ ଗାଳି କରିବା ଜିନିଷଟା ବି ଏତେ ପ୍ୟାର ସେ।
ଏତେ ପ୍ୟାର ସେ, ସେଇଟା ତ ହଉଛି ତାର, ସେଇଟା ହଉଛି ତାର ଖାସିୟତ।
ମୁଁ ଜାଣିଛି ମୋର ଗାଜର ହଲୱାଟା ବି ପୁରା ଏକଦମ ଆହୁରି ମିଠା ହେଇଗଲାଣି, କାହିଁକି ନା ଗୋଟେ ଗିନା ଏଥିରେ ପୁଣି ଥରେ ପଡ଼ି ସାରିଲାଣି ସୁଗର, ଗୀତର ସୁଗର। ବହୁତ ହି ଟେଷ୍ଟି ହବ। କ୍ୟା ବାତ ହେ! ଏଇଟା ପାଣିଟା ବି ମରି ଆସିଲାଣି, ଏଥିରେ ଏବେ ପଡ଼ିବ
କାଜୁ ଆଉ କିସମିସ ହେରିକା ପକେଇଦେବା।
ଏଇଟା ହେଉଛି ବାଦାମ। ଆଚ୍ଛା, ଦୀପ୍ତିଙ୍କର ବଲିଉଡ ଯିବା କିଛି ପ୍ଲାନ୍ ନାହିଁ?
ଟୋଟାଲି ବି ନାହିଁ।
ଆଚ୍ଛା, ତମେ କେବେ ଇଚ୍ଛା କରିନ ଯୋଉ କମ୍ପିଟିସନ ଯିବା, ଗୀତ ଗାଇବା ବହୁତ
ନାଇଁ ଅପା, ମୁଁ ମାନେ ଛୋଟବେଳୁ ବି ମୁଁ ବହୁତ କମ୍ କମ୍ପିଟିସନରେ ଭାଗ ନେଇଛି, ଆଉ ଯେଉଁ ରିଆଲିଟି ଶୋ, ମୁଁ କୌଣସି ଗୋଟେ ବି ରିଆଲିଟି ଶୋରେ ମୁଁ ଭାଗ ନେଇ ନାହିଁ।
କାହିଁକି?
ଯେଉଁ କମ୍ପିଟିସନ୍ ୱାର୍ଡ଼ଟା ହିଁ ମୋତେ ଭଲ ଲାଗେନି।
ତେବେ ଦୀପ୍ତି, ତୁମର ଗୋଟେ ବିଗେଷ୍ଟ ରୋମାଣ୍ଟିକ ହିଟ୍, ସେଟା ହେଉଛି ଗଜଲ।
ଗଜଲ ଗଜଲ।
ପ୍ଲିଜ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ, ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ଓ ହସ ତୋର ହାତ ବୁଣାରେ ସମୀର ଗଜଲ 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 ଗଜଲ।
क्या बात है! ପୁରା ଗଜବ ଟେଷ୍ଟ ବି ହେଇଗଲା ଗଜଲ ଗଜଲ ଶୁଣିଲା ପରେ। ଗାଜର ହଲୱା ଅଲମୋଷ୍ଟ ହେଇଗଲାଣି, ଆଉ କିଛି ପଡ଼ିବାର ଅଛି?
ଘିଅ ଟିକେ ପକେଇଦବା।
ଓକେ, ଘିଅ ତ ପଡ଼ିଗଲା, ଗାଜର ହଲୱାଟା ଅଲମୋଷ୍ଟ ଶେଷ ହେଇଗଲାଣି। ଆଉ ମୋ ପାଖରେ ଅଛନ୍ତି ଦୀପ୍ତି, ବିଚାରା ଚାଲ କରିବା ଠିଆ ପଲା ଏଇଠି ବସି ମୁଁ ପାଲା କରୁଛି।
ମୁଁ ସେ ଭାବୁଛି ମୁଁ କ'ଣ କରୁଛି ଏଠି, ଆଖିରେ ମରା ହେଇଯାଇଛି। ହଉ ଅପା, ଶୀଘ୍ର ଶୀଘ୍ର କାଟିଦେବା କିନ୍ତୁ।
ଏଇଟା ହଉଛି ଶୁଙ୍ଘା କଣ୍ଟେଷ୍ଟ, ତମେ ତ ଦେଖିଥିବ।
ହେଁ,
ହଁ, ମାନେ ଏଠି ସେଲିବ୍ରିଟି ଆସିଲେ ସେମାନେ ଶୁଙ୍ଘିକି କହିବେ କୋଉଟା କୋଉ ପରିବା, କୋଉଟା କୋଉ ମସଲା।
ଆଚ୍ଛା, ଯୋଉ
ତ ତମେ ରେଡି?
ହଁ, ମୁଁ ରେଡି ଯେ, କିନ୍ତୁ ଗୋଟେ ସର୍ତ୍ତରେ ମୁଁ କହିବିନି। ମୋ ସର୍ତ୍ତ ଯଦି ମାନିବେ ତାହେଲେ ମୁଁ ଏଇଟା ବନ୍ଦ କରି କହିବି, ନହେଲେ ମୁଁ ଖୋଲିଦେବି।
ମା, କ'ଣ ସେ ସର୍ତ୍ତ?
ସେଇ ଯୋଉ ଜିନିଷ ଗୁଡ଼ା ମୋତେ ଶୁଙ୍ଘିବାକୁ ଦେବେ, ତାର ଚୋପା ଛଡ଼େଇକି ହଉ, ନହେଲେ ଫାଳ କରିକି ହଉ, ନହେଲେ କିଛି ମାନେ ପରିବା କଟା ହେଇନଥିବ, ମୁଁ ଶୁଙ୍ଘି କେମିତି କହିବି ସେଟା କୋଉଟା?
I promise କି କଟାକୁ ବି ତମେ କହିପାରିବନି, ଚୋପା ଛଡ଼ାକୁ ବି ତମେ କହିପାରିବନି।
ହଁ, I promise କି ମୁଁ କହିଦେବି।
ଚલો, ଆଉ ଏସବୁ
ହଁ, ଯଦି କଟା ହେଇଥିବ, ଯଦି ନ କାଟିକି ଦେଖିବେ ମୁଁ କହିପାରିବିନି ତାହେଲେ।
ଠିକ ଅଛି, ମୁଁ କଟାରୁ ଆରମ୍ଭ କରୁଛି। ଦେଖନ୍ତୁ ଆଜ୍ଞା, କଟା ଶୁଙ୍ଘିକି କୁହ।
ନାଇଁ, ମୁଁ ଜାଣିପାରୁନି। ନା ନା, ଏଇଟା ମୁଁ ଜାଣି, ଏଇଟା ଟମାଟୋଟା କି?
ଏଇଠୁ ଫେଲ୍। ତମେ କହିଥିଲ କଟା, ତାପରେ ଆମେ ଶୁଙ୍ଘେଇବୁ ଗୋଟା। ଏଇଟା ଗୋଟା।
ହଁ, ଏଇଟା ଗୋଟେ ବଢ଼ିଆ ଜିନିଷଟା। କ'ଣ ଏଇଟା? କି ପତ୍ରଟେ ମୋ ଗୋଟେ। ଆଉ ଟିକେ, ଆଉ ଟିକେ।
ନା ମ, ଆଉ ନାହିଁ ପତ୍ର, ଠିକ ଅଛି।
ହଁ,
ଏଇଟା
ଆଣିଲେଣି ମୋ ପାଖକୁ ତ, ମୋ ପାଖରେ ଅଛି ନା କୋଉଠି ଅଛି?
ପୁରା ନାକ ପାଖରେ ଅଛି ଟିକେ।
ଅପା, ଏଇଟା ନା, ମୁଁ ଜାଣିପାରୁନି। ସ୍ମେଲ୍ ମତେ କିଛି ହଉନି।
କିଛି ହଉନି?
ନା ନା, ଆପଣ ପରିବା ଖରାପ, ମୋ ନାକ ଖରାପ ନାହିଁ।
ନାକ ଖରାପ। ଚલો।
ଏ ଗାଜର ହାଲୁଆଟା ଏତେ ସ୍ମେଲ୍ ହଉଛି, ଏତେ ପୂର୍ବରୁ ଥୁଆ ହେଇକି, ମାନେ ଏତେ ଦୂରରେ।
ଓହୋ, ସେଇଥିରେ ହଜି ଯାଉଛି କି ପରିବା ବାସ୍ନାଟା?
ହଁ, ନା, ପରିବା ବାସ୍ନା ହିଁ ଆସୁନି କିଛି।
ଏଇଟା
ଏଇଟା ବି ଗୋଟେ ପତ୍ରଟେ କ'ଣ?
ଏଇଟା ବି ପତ୍ର। ଠିକ ଅଛି, କୋଉ ଗୋଟେ ପତ୍ର, ଘାସ। ଆଚ୍ଛା, ଏଇଟା ବହୁତ ମାନେ ଶୁଙ୍ଘା ଯାଏ ବି, ମାନେ ଏଇଟା ଆସେ, ମାନେ ଯୋଉ କୁହନ୍ତି ଏଇଟା ମେଡିସିନରେ ବି କାମ।
ହଳଦୀ।
ଆଖି ଖୋଲି ଦିଆଯାଉ।
ଭଗବାନ, ଏଇଟା କେମିତି ମୁଁ
ପରିବା କଟା ହେଇଥିଲା ଆଜ୍ଞା, ଦେଖନ୍ତୁ, ପରିବା କଟେଇକି ଶୁଙ୍ଘେଇଥିଲି।
ଦେଖି ଦେଖି। ହଁ, କିନ୍ତୁ ଏଇଗୁଡ଼ା ତ କିଛି ଜଣା ପଡୁନି।
ହଉଛି?
ଦେଖିଲେ, ଏଇଟା କେମିତି ସ୍ମେଲ୍ ଶୁଙ୍ଘିବି କହିଲେ?
ଏଇ ଶୁଙ୍ଘିଲେ ଶୁଙ୍ଘେ, ଏବେ ଭଲସେ ଶୁଙ୍ଘେ। ହଉନି?
ନା, ଏଇଟା ତ
ଏଇଟା କଲରାଟା ପୁରା ବାସ୍ନା ହଉଛି। କେବେ ପରିବା ଶୁଙ୍ଘିକି ଆଣିନ, ସେଇଥିପାଇଁ ହଉଛି କଥା। ଏଇଟା ହଉଛି ପତ୍ର।
ଏଇଟା ମୁଁ କହିଛି ପତ୍ର। ଆଉ ଏଇଟା କଳା ଜିରାଟାର ସ୍ମେଲ୍ ହିଁ ତ ନାହିଁ, ତାକୁ ଛେଚିଲେ ଯାଇକି ସ୍ମେଲ୍ ହବ।
ମୁଁ ଏମିତି ମକଚିକି ଶୁଙ୍ଘେଇଛି।
ନା, ମୁଁ ଜାଣିପାରିବିନି।
ତେବେ ବର୍ତ୍ତମାନ ଟାଇମ୍ ହେଇଯାଇଛି କିଛି ରାପିଡ ଫାୟାର ରାଉଣ୍ଡ। ଦୀପ୍ତି, ତିନିଟା ଜିନିଷ ଦିଆଯିବ, ଗୋଟେ ଡ୍ରେସ୍, ଆଉ ଗୋଟେ ଅର୍ଣ୍ଣାମେଣ୍ଟ, ଆଉ ଗୋଟେ ମୋବାଇଲ। କୋଉଟାକୁ ଚୁଜ୍ କରିବ?
ଡ୍ରେସ୍, I love dress.
କାହିଁକି, ମୋବାଇଲ ଦରକାର ନାହିଁ ଗପିବା ପାଇଁ ସାଙ୍ଗମାନଙ୍କ ସହିତ?
ସେଟା ତ ଅଛି, ମୋବାଇଲ ତ ଅଛି, ମୋବାଇଲଟା ତ କେହି ଦେଖିବେନି, କିନ୍ତୁ ଡ୍ରେସଟା ହେଉଛି ମାନେ ପୁରା ଏଣ୍ଟାୟାର ଲୁକ୍ର ଗୋଟେ।
ଆଚ୍ଛା, ଦୀପ୍ତିଙ୍କୁ ଯଦି କୁହାଯିବ ଗୋଟେ ସିନେମାରେ ଗୀତ ଗାଇବା ପାଇଁ ଆଉ ଆକ୍ଟିଂ କରିବା ପାଇଁ, ସେ କୋଉଟାକୁ ପସନ୍ଦ କରିବେ?
ଦିଟା ଯାକ କହିବି କରିବ।
ଏ ମା, ପ୍ରଡ୍ୟୁସରଙ୍କ ପାଇଁ ପଇସା ନେଇ ଏତେ ଦିଟା ଯାକ କରିବି।
ପଇସା କମିଯିବ, ମତେ ଏକା ହେଲେ କମିଯିବ ପଇସା।
ଆଚ୍ଛା, ମ୍ୟୁଜିକ୍ ଡାଇରେକ୍ଟର କେମିତି ସଜେଇକି ରଖିବ? ପ୍ରେମାନନ୍ଦ, ଅଭିଜିତ, ବୈଦ୍ୟନାଥ?
ଗୋଟେ କଥା କହିବି ବାପା, ମୋ ପାଇଁ ତିନି ଜଣ ଯାକ ଇମ୍ପୋର୍ଟାଣ୍ଟ, ମୁଁ କାହାକୁ ଚୁଜ୍ କରିପାରିବିନି ଏମିତି।
ଆଚ୍ଛା, ମୋ ପାଇଁ ଆମ ଟୋଟାଲ କ୍ରୁ ମେମ୍ବର ରାଜାବାବୁ ଘର ଖାନାର ସମସ୍ତେ ତମର ବହୁତ ବଡ଼ ଫ୍ୟାନ୍, ସମସ୍ତଙ୍କ ପାଇଁ କୋଉ ଗୋଟେ ଗୀତ ଡେଡିକେଟ୍ କରିବ?
ସମସ୍ତଙ୍କ ପାଇଁ ମୁଁ ସେଇ ମୋର ଗୋଟେ ଆସିଥିଲା ତୁ ମୋ ଲଭ୍ ଷ୍ଟୋରିର ଟାଇଟେଲ୍ ଟ୍ରାକ୍ ଗୋଟେ ଆସିଥିଲା, ଯେଉଁଟାକି ବହୁତ ବଡ଼ ହିଟ୍ ହେଇଥିଲା।
ହଁ,
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି, ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି, ଯିଏ ଦେଖୁ ଯାହା ବି ଦେଖୁ ଯିବା ନାହିଁ ଜମା ଡରି, ତୁ ମୋ ଲଭ୍ ଷ୍ଟୋରି, ହଁ ତୁ ମୋ ଲଭ୍ ଷ୍ଟୋରି।
क्या बात है! ତେବେ ନିଜ ଫ୍ୟାନ୍ ମାନଙ୍କୁ, ନିଜର ଫେଭରେଟ୍ ଲୋକମାନଙ୍କ ପାଇଁ କ'ଣ ମେସେଜ ଦେବ?
ସବୁ ଅଡ଼ିଏନ୍ସକୁ ଏତିକି କହିବି କି ଆମର ଯେଉଁ ଓଡ଼ିଆ ଗୀତ ଏବେ ଯେଉଁ ତିଆରି ହେଉଛି, ବହୁତ ଭଲ ଭଲ ତିଆରି ହେଉଛି। ଓଡ଼ିଆ ଗୀତକୁ ଆପ୍ରିସିଏଟ୍ କରନ୍ତୁ, ଆମମାନଙ୍କୁ ସେମିତି ଭଲ ପାଇବା, ଆଶୀର୍ବାଦ। ମୁଁ ତ ସ୍ପେଶାଲ କହିବି ଯେ ଅଡ଼ିଏନ୍ସ ମାନଙ୍କ ବିନା ଆଶୀର୍ବାଦରେ ଆମେମାନେ କିଛି ବି ନୁହଁ, କାହିଁକିନା ସମସ୍ତଙ୍କ ବ୍ଲେସିଂସରେ ଜଣେ ଉପରକୁ ଉଠିପାରେ। ଏତିକି କହିବି, ମୋତେ ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ଗୋଟେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ନିଜ ପ୍ରଫେସନ୍ ହଉ କି ଯାହା ହଉ, ସେଟା ଅଲଗା କଥା, କିନ୍ତୁ ସବୁକୁ ବାଦ ଦେଇକି ନିଜେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ।
ଚଲୋ, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ ଦୀପ୍ତି। ଏବେ ସମୟ ହେଇଯାଇଛି ମୋର ଫେଭରେଟ୍ ଗାଜର ହଲୱା ଟେଷ୍ଟ କରିବାର। ମୁଁ ଅବଶ୍ୟ ହାତ ବୁଲେଇଛି, ହେଲେ ଦୀପ୍ତିଙ୍କ ହାତ ବି ବାଜିଛି। ବହୁତ ହି ଟେଷ୍ଟି ହେଇଛି, କାହିଁକିନା ଏଥିରେ ଗଜଲ ଗଜଲ, ତୁ ମୋ ଲଭ୍ ଷ୍ଟୋରି
ଟିକେ ଟିକେ ଅଛି ନା, ସବୁ ମିଶି ଯାଇଛି।
ସେଥିପାଇଁ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଯେତେବେଳେ ବନେଇବେ, ସବୁତିକ ଗୀତରୁ ପଦେ ପଦେ ଗାଇବେ, ଦୀପ୍ତିଙ୍କୁ ଭଲ ପାଇବେ, ମନେ ପକେଇବେ ଆଉ ରାଜାବାବୁ ଘର ଖାନା ଦେଖିବା ପାଇଁ ଜମା ଭୁଲିବେନି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।